ତୀର୍ଥ ଇରମର ବଦଳିବ ନକ୍ସା। ରକ୍ତତୀର୍ଥ ଇରମକୁ ରାଜ୍ୟର ଅଗ୍ରଣୀ ଶହୀଦ ପୀଠରେ ପରିଣତ କରାଯିବ। ଏଥିପାଇଁ ଶୀଘ୍ର ପ୍ଲାନ୍ ପ୍ରସ୍ତୁତ କରିଦେଲେ ଖୁବ୍ କମ୍ ଦିନ ମଧ୍ୟରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କୁ ଏନେଇ ପ୍ଲାନ୍ ଦେଲେ 6ରୁ 8 ମାସରେ ନୂଆ ରୂପରେ ନଜର ଆସିବ ଇରମ ଶହୀଦ ସ୍ମୃତିସ୍ତମ୍ଭ। ଏନେଇ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହାସହ ଇରମରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଇରମର ଇତିହାସ ନେଇ ସନ୍ଧ୍ୟାରେ ଅଧଘଣ୍ଟା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେବ। ଲୋକଙ୍କୁ ଇରମର କାହାଣୀ ଶୁଣାଇବା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହାୟକ ହେବ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବର୍ଷ ବର୍ଷ ଧରି ସ୍ମୃତି ହୋଇ ରହିବ ଇରମ ଶହୀଦ ସ୍ମୃତିପୀଠ। କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମପୀଠକୁ ବିକଶିତ କରାଯିବ। ମା ଭଦ୍ରକାଳୀଙ୍କ ପୀଠକୁ ନିର୍ମାଣ ହେବ ଉତ୍ତମ ରାସ୍ତା। ମନ୍ତେଇ ନଦୀରେ ଶୀଘ୍ର କାର୍ଯ୍ୟକ୍ଷମ ହେବ ସେତୁ। ବର୍ତ୍ତମାନ ସମୟରେ ଚାନ୍ଦବାଲିରୁ ଧାମରା ଯାତାୟାତ ପାଇଁ 4 ଘଣ୍ଟା ସମୟ ଲାଗୁଥିବା ବେଳେ ମନ୍ତେଇ ସେତୁ ନିର୍ମାଣ ଶେଷ ହେଲେ ଏହି ଦୂରତ୍ୱ ମାତ୍ର 45 ମିନିଟ୍ ମଧ୍ୟରେ ଅତିକ୍ରମ କରିହେବ। ଅନ୍ୟପକ୍ଷରେ ଲୁଣି ପାଣି ସମସ୍ୟା ଭୋଗୁଥିବା 526 ଗ୍ରାମରେ ପହଞ୍ଚିବ ପାଇପ୍ ପାଣି। ନିର୍ମାଣ ହେବ ଆଦର୍ଶ ବସଷ୍ଟାଣ୍ଡ ଓ ଆମ ହସ୍ପିଟାଲ। ଅନୁମୋଦନ ଅପେକ୍ଷାରେ ଥିବା ସମସ୍ତ ପ୍ରକଳ୍ପକୁ ମଞ୍ଜୁର କରାଯିବ। ନୂଆବର୍ଷ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଗସ୍ତରେ ଥିବା 5ଟି ସଚିବ ଗତକାଲି ଦ୍ୱିତୀୟ ଦିନରେ ଚାନ୍ଦବାଲି, ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀ ଅନ୍ତର୍ଗତ ବିଭିନ୍ନ ସ୍ଥାନ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।